Hello everyone, welcome to Odia Tutor. Finally ନବମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ 3 ନିମନ୍ତେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲ ତୁମମାନେ ଜଏନ୍ ହେଇଯାଅ। ଓକେ ପିଲାମାନେ, ଆମ ଚ୍ୟାନେଲ ଯେଉଁମାନେ ପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନିଅ, କାରଣ ସେଠାରେ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଜଏନ୍ ଅପସନ୍କୁ କ୍ଲିକ୍ କରି ପିଲାମାନେ ତମ ମେମ୍ବରସିପ୍ ପିଲାମାନେ ସେଠାରେ ନେଇପାରିବ ଏବଂ ଯେଉଁମାନେ ମେମ୍ବରସିପ୍ ଅଲରେଡ଼ି ନେଇସାରିଛ, ଯଥାଶୀଘ୍ର ଯାଇ ପିଲାମାନେ ତମମାନଙ୍କର ଭିଡ଼ିଓ ତମେ ଚେକ୍ କରିପାରିବ। ଓକେ, ତ ଚାଲ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଦେଖିପାରୁଥିବ, ଇଣ୍ଟରନାଲ୍ ଆସାଇନମେଣ୍ଟ 3 କ୍ଲାସ୍ IX ପିଲାମାନେ, ସାମାଜିକ ବିଜ୍ଞାନ ପ୍ରଶ୍ନ, କପିରାଇଟ୍ ଓଷ୍ଟା। ତ name of the student, name of the school, roll number, section, full signature of the ତମାନଙ୍କର ରହିବ ଏଠାରେ କ'ଣରେ ପିଲାମାନେ? ସବଜେକ୍ଟ ଟିଚରଙ୍କର ଏଠାରେ ସିଗ୍ନେଚର ରହିବ। ଓକେ, ତ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ ତମାନଙ୍କର ରହିବ। ୟୁନିଟ୍ 1ରେ ଦେଲା ତମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଦେଲା। ଏଠାରେ 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖେ ରହିବ। ତ କ ନମ୍ବର ଦେଲା ଏଠାରେ, କେଉଁ ଦେଶ ଓ କେବେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? ତ କେଉଁ ଦେଶ ଏବଂ କେବେ ମାର୍ଶାଲ ଯୋଜନାର ପ୍ରବର୍ତ୍ତନ କରିଥିଲା କିଏରେ? ନା ଆମେରିକା 1948 ମସିହାରେ ମାର୍ଶାଲ ଯୋଜନାର ପ୍ରବର୍ତ୍ତନ କରିଥିଲା। ଏଇଟା ଇତିହାସ କହୁଛି ପିଲାମାନେ, ଦେଖ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଲା ଏଠାରେ, ବାଗଦାଦ ଚୁକ୍ତିର ପରିବର୍ତ୍ତନ ନାମ କ'ଣ? ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ କ'ଣ ଥିଲା ରେ ପିଲାମାନେ ତମମାନଙ୍କର ହବ ନା ସେଣ୍ଟ୍ରାଲ ଟେରିଟୋରୀ ଅର୍ଗାନାଇଜେସନ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପିଲାମାନେ, 100% କରେକ୍ଟ ଆନ୍ସର ସହ ତମମାନଙ୍କର ଆମେ ନେଇ ଆସିଛୁ। ଭିଡ଼ିଓଟିକୁ ତମମାନେ କମ୍ପ୍ଲିଟଲି ୱାଚ୍ କର। ତ ନେକ୍ସଟ ଦେଖ ଦେଲା ତମମାନଙ୍କର ଏଠାରେ ଗ ନମ୍ବର, ବ୍ରେସଲେସ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ନା ବ୍ରେସଲେସ୍ ଚୁକ୍ତି 1948 ମସିହାରେ ତମମାନଙ୍କର ସ୍ୱାକ୍ଷରିତ ହୋଇଥିଲା। ତ ଘ ନମ୍ବର ଦେଖ, କେବେ ସୋଭିଏତ ସଂଘର ବିଲୟ ଘଟିଥିଲା? ତ ସୋଭିଏତ ସଂଘର କେବେ ବିଲୟ ଘଟିଥିଲା ପିଲାମାନେ? 1991 ମସିହା, ଅର୍ଥାତ୍ 1991 ତମାନଙ୍କର ସୋଭିଏତ ସଂଘର ଏଠାରେ ତମାନଙ୍କର ବିଲୟ ଘଟିଥିଲା। ତ ଓ ନମ୍ବର ଦେଲା ଏଠାରେ, କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଉପନିବେଶବାଦ ଗୁଡ଼ିକୁ ନିନ୍ଦା କରାଯାଇଥିଲା ପିଲାମାନେ? ବଣ୍ଟୁଙ୍ଗ ସମ୍ମିଳନୀ ପିଲାମାନେ ହେଇଯିବ ତମାନଙ୍କର ଏଠାରେ କରେକ୍ଟ ଆନ୍ସର। ତ ଏଥିସହିତ ୟୁନିଟ୍ 1 ପ୍ରଶ୍ନପତ୍ର ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲେ। ତ ଚାଲ ଦେଖିବା ୟୁନିଟ୍ 2ର ତମାନଙ୍କର ପ୍ରଶ୍ନପତ୍ର ପିଲାମାନେ କ'ଣ ରହିଛି। ଓକେ, ତ ଦେଖ ପିଲାମାନେ, ତମାନଙ୍କର ୟୁନିଟ୍ 2ରେ ଦେଲା ସମସ୍ତ ପ୍ରଶ୍ନର ଉତ୍ତର ଦେବା। ତ 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନ ମୂଲ୍ୟ ତମାନଙ୍କର 1 ମାର୍କ ଲେଖେ ରହିବ। କରେ ଦେଲା ଏଠାରେ ରୟାଲ ଏସିଆଟିକ୍ କ'ଣ ଅଛି କୋ ବେଙ୍ଗଲ ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ସାରିୱାଲ ଜୋନେକ୍ସ ପିଲାମାନେ ହେଇଯିବ ତମାନଙ୍କର। ଏଠାରେ ମୁଁ ଲେଖିଦେଉଛି correct answer. Okay, correct answer ତମାନଙ୍କର ହେଇଯିବ। ତ ନେକ୍ସଟ ଦେଲା ଖ ନମ୍ବର, ବିତର୍ବହି ପ୍ରବକ୍ତର କ'ଣ ଅଛି ପ୍ରବକ୍ତା କିଏ ଥିଲେ? କ'ଣ ଦାଦା ଭାଇ ନାରୋଜି ପିଲାମାନେ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ତ ଗ ନମ୍ବର ଦେଖ, କିଏ ଆନନ୍ଦ ମଠ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚାଟୋପାଧ୍ୟାୟ ପିଲାମାନେ ହେଇଯିବ ତମାନଙ୍କର ଏଠାରେ କ'ଣ ପିଲାମାନେ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ଚାଲ ତମାନଙ୍କର କ'ଣ ଦେଲା, ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା କିଏ ଥିଲେ? ନା ଏ ଓ ହ୍ୟୁମ୍ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଥିଲେ ଏ ଓ ହ୍ୟୁମ୍ ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ଓ ନମ୍ବର ଦେଲା ଏଠାରେ, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? କିଏ କହିଥିଲେ? ନା ଜବାହର, ଲେଖିଦେଉଛି ପିଲାମାନେ, ଜବାହରଲାଲ ନେହେରୁ ପିଲାମାନେ ହେଇଯିବ ତମାନଙ୍କର ଏଠାରେ କ'ଣ ନା କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ଚାଲ ତମାନଙ୍କର ୟୁନିଟ୍ 3ର ପ୍ରଶ୍ନ କ'ଣ ରହିଛି। 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନ ମୂଲ୍ୟ ତମାନଙ୍କର 1 ମାର୍କ ଲେଖେ ରହିବ। ତ ଦେଖ ଦେଲା ଏଠାରେ, କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟ ପାଣିପାଗର ହାରାହାରି ଅବସ୍ଥାକୁ ଆମେ କ'ଣ କହିବା? ନା ହାରାହାରି ଅବସ୍ଥାକୁ ପିଲାମାନେ ଆମେ ମୁଖ୍ୟତଃ କ'ଣ କହୁଛେ? ନା ଜଳବାୟୁ ଆମେ ଏଠାରେ କହୁଛେ। ଖ ନମ୍ବର ଦେଲା, ସ୍ପେନୀୟ ଭାଷାରେ କ'ଣ ଅଛି ଏଲିନୋ ସ୍ରୋତର ଅର୍ଥ କ'ଣ ପିଲାମାନେ? କ'ଣ ହବ ପିଲାମାନେ? ଏଟା ହବ ତମମାନଙ୍କର ଛୋଟ, ଲେଖିଦେଉଛି ପିଲାମାନେ, ଛୋଟ ପୁଅ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କରେକ୍ଟ ଆନ୍ସର। ଗ ନମ୍ବର ଦେଲା ଏଠାରେ, 1999 ମସିହା ଅକ୍ଟୋବର ମାସ କେତେ ତାରିଖରେ ଓଡ଼ିଶାରେ ମହାବାତ୍ୟା ସଂଗଠିତ ହୋଇଥିଲା ପିଲାମାନେ? 1999 ମସିହା ଅକ୍ଟୋବର ମାସ 29 ତାରିଖ ପିଲାମାନେ, ସେଇଦିନ ଆମର ଏପର୍ଯ୍ୟନ୍ତ ମନେ ଅଛି। 29 ତାରିଖରେ ହେଇଥିଲା କ'ଣ ମହାବାତ୍ୟା ଆମର ସଂଗଠିତ ହୋଇଥିଲା। ମହାବାତ୍ୟା ଓଡ଼ିଶାର ବହୁତ ବଡ଼ ମହାବାତ୍ୟା ପିଲାମାନେ ସେ ଥିଲା। ଭାରତର ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେମିରୁ ଅଧିକ ହୋଇଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ ପିଲାମାନେ? କ୍ରାନ୍ତୀୟ ଚିରହରିତ ଅରଣ୍ୟ ପିଲାମାନେ ହେଇଯିବ ତମାନଙ୍କର କ'ଣ କରେକ୍ଟ, ଲେଖିଦେଉଛି ଏଠାରେ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ ଦେଲା ଏଠାରେ, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଆମ ଦେଶର ଜାତୀୟ ପକ୍ଷୀର ନାମ ହେଉଛି ପିଲାମାନେ ମୁଖ୍ୟ କ'ଣ ନା ମୟୂର। ଓକେ, ଆମ ଦେଶର ଜାତୀୟ ପକ୍ଷୀର ନାମ ହେଉଛି ପିଲାମାନେ ମୟୂର। ତ ନେକ୍ସଟ ଦେଲା ଦେଖା ଏଠାରେ ୟୁନିଟ୍ 4 ତମାନଙ୍କର ଡିସ୍କସନ୍ କରିବା।
ସେ ସେମ୍ ଜିନିଷ ପିଲାମାନେ, ପ୍ରତିଟି ପ୍ରଶ୍ନ ମୂଲ୍ୟ ତମାନଙ୍କର 1 ମାର୍କ ରହିବ। ଓକେ, ତ ଟୋଟାଲ ତମାନଙ୍କର 5 ମାର୍କ ୟୁନିଟ୍ 4ରେ ତମାନଙ୍କର ରହିବ। ଓକେ, ତାହେଲେ ଏଠି ୟୁନିଟ୍ 4ରେ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ବନ୍ୟ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର କେତେ ମସିହାରୁ ଏକ ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି? ପିଲାମାନେ, ଓଡ଼ିଶା ସରକାର କେବେରେ, ସରି ପିଲାମାନେ, ଭାରତ ସରକାର 1952 ମସିହା, ଅର୍ଥାତ୍ 1952ରେ ପିଲାମାନେ ତମାନଙ୍କର ବାହାର କରିଛନ୍ତି। ତ ଖ ନମ୍ବର ଦେଲା ଏଠାରେ, ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ କିଏ ପିଲାମାନେ? ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ ହେଉଛି ପିଲାମାନେ ଆମର କିଏ ନା ଶିମିଳିପାଳ। ତମାନଙ୍କର ବୁଝିପାରୁଥିବ, ଶିମିଳିପାଳ ବାଘ ଅଭୟାରଣ୍ୟ ପିଲାମାନେ। ଗ ନମ୍ବର ଦେଲା ଏଠାରେ, ଭାରତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ? ଭାରତର ଯେଉଁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ରହିଛି, ତାର ଅନ୍ୟ ନାମ କ'ଣ ପିଲାମାନେ ଦେଇଛି, ଯେଉଁଟା ଆମେ ଜାଣିଛେ କ'ଣ ନା ମୌସୁମୀ ଅରଣ୍ୟ। ତ ମୌସୁମୀ ଅରଣ୍ୟ ନାମରେ କିଏ ପରିଚିତ ପିଲାମାନେ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ତମେ ବୁଝିପାରୁଥିବ। ନେକ୍ସଟ ଦେଲା ଏଠାରେ ତମାନଙ୍କର, ଓଡ଼ିଶାରେ 1866 ମସିହାରେ କେଉଁ ଦୁର୍ଭିକ୍ଷ ହୋଇଥିଲା? ଓଡ଼ିଶାରେ 1800 ବା 1866 ମସିହାରେ ତମାନଙ୍କର ନଅଙ୍କ ଦୁର୍ଭିକ୍ଷ ପିଲାମାନେ। ସେ ଟାଇମ୍ରେ ଲୋକମାନଙ୍କୁ ଖାଇବାକୁ ମିଳୁନଥିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ଘଟିଛନ୍ତି। ବୁଝିପାରୁଥିବ ତମାନଙ୍କର ଏଥିରୁ କେତେ ଅସୁବିଧା ସେ ଟାଇମ୍ରେ ଥିଲା। ଓ ନମ୍ବର ଦେଲା, ବହୁ ଉଚ୍ଚରେ ଟ୍ରପୋଜୋନ୍ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ ଆମେ କେଉଁ ସ୍ରୋତ କହୁଛେ ପିଲାମାନେ? ଜେଟ୍ ସ୍ରୋତ ପିଲାମାନେ ଆମେ ତାକୁ କହିଦେଉଛେ। ତ ନେକ୍ସଟ ଦେଖ, ତମାନଙ୍କର ରହିବ ତମାନଙ୍କର ମଲ୍ଟିପୁଲ୍ ଆସାଇନମେଣ୍ଟ ତମାନଙ୍କର ରହିବ। ମାର୍ଶାଲ ଯୋଜନା କେଉଁ ନୀତିର ଏକ ସମ୍ପ୍ରସାରଣ ଥିଲା ପିଲାମାନେ? ମାର୍ଶାଲ ଯୋଜନା କେଉଁ ନୀତିର ଏକ ସମ୍ପ୍ରସାରଣ ଥିଲା ପିଲାମାନେ? ଟ୍ରୁମାନ ସିଦ୍ଧାନ୍ତ ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ତ ଖ ନମ୍ବର ଦେଲା ଏଠାରେ, କେବେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠିତ ଗଢ଼ାଯାଇଥିଲା? କେବେରେ ନା 1900 କେତେ ନା 49 ମସିହା ପିଲାମାନେ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ଗ ନମ୍ବର ଦେଲା ଏଠାରେ, 1985 ମସିହାରେ ସୋଭିଏତ ପଲିଟ୍ବ୍ୟୁରୋର ସାଧାରଣ ସମ୍ପାଦକ କିଏ ହୋଇଥିଲେ ପିଲା? ମିଖାଇଲ ଗୋର୍ବାଚେଭ ପିଲାମାନେ ହେଇଯିବ ତମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ଘ ନମ୍ବର ଦେଲା ଏଠାରେ, ଲୁସାକା କେଉଁ ଦେଶର ରାଜଧାନୀ ପିଲାମାନେ? ଜାମ୍ବିଆ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ଓ ନମ୍ବର ଦେଲା ଏଠାରେ, ପଞ୍ଚଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ବାଣ୍ଡୁଙ୍ଗ ପିଲାମାନେ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ହେଲା ତମାନଙ୍କର ୟୁନିଟ୍ 2, ମୌଖିକ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ ଭାବରେ ପଚାରିବେ, 5 ମାର୍କ, ପ୍ରତିଟି ପ୍ରଶ୍ନ ମୂଲ୍ୟ 1 ମାର୍କ ଲେଖେ ତମାନଙ୍କର ରହିବ। ତ ଦେଲା ଏଠାରେ ତମାନଙ୍କର, ଓଡ଼ିଶାରେ ବାର୍ଷିକ ହାରାହାରି 1550 ମିମିରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ଅଞ୍ଚଳକୁ କେଉଁ ଅଞ୍ଚଳ କହିବା ପିଲାମାନେ? ଅତିବୃଷ୍ଟିପାତ। ଓଡ଼ିଶାରେ ସାଧାରଣତଃ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ପାଞ୍ଚ ପ୍ରକାର। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଜରିଆ ଅରଣ୍ୟକୁ କ'ଣ କୁହାଯାଏ ପିଲାମାନେ? ହେନ୍ତାଳ ବନ। କ'ଣ ଅଛି? ଭାରତରେ ସମୁଦାୟ କେତୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି? 18ଟି। ମଧ୍ୟପ୍ରଦେଶର କେଉଁ ଜାତୀୟ ଉଦ୍ୟାନ ବାଘ୍ୟ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି ପିଲାମାନେ? କ'ଣ ଅଛି? କାହ୍ନା ଜାତୀୟ ଉଦ୍ୟାନ। ବନ୍ୟଜନ୍ତୁଙ୍କ ପିଲାମାନେ ଏଟା ତୁମେ କିମ୍ବାରେ ପିଲାମାନେ କରିପାରିବ। ଲାଷ୍ଟରେ ତମମାନଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ମନୁଷ୍ୟ ଉପରେ କି ପ୍ରକାର ପ୍ରଭାବ ପଡ଼ୁଛି ଲେଖିବା, 10 ମାର୍କ। ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖିବ, ଯେଉଁଟାକି 10 ମାର୍କ। ଏଇଟା ଆସ୍ପିରେସନାଲ କମ୍ପୋନେଣ୍ଟ ବା ଆକାଂକ୍ଷୀ ଉପାଦାନ ରହିବ। ତ ଫାଇନାଲି ଆମେ ନବମ ଶ୍ରେଣୀ ଇଣ୍ଟରନାଲ ଆସାଇନମେଣ୍ଟ 3 ନିମନ୍ତେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଆମେ ଟୋଟାଲ ଡିସ୍କସନ୍ କରିଦେଲେ ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ତୁମେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମ ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପିଲାମାନେ ପହଞ୍ଚି ପାରିବ। ତ thank you for watching ପିଲାମାନେ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ତୁମେ ଏଠାରେ ପିଲାମାନେ ମୁଁ ଏଠି ମାର୍କ କରିଦେଉଛି ବାର ବାର, ମେମ୍ବରସିପ୍ ତୁମେ ଏଠାରେ ନେଇଯାଅ। ତୁମମାନଙ୍କ ପାଇଁ ମିଳେ ବହୁତ ହେଲ୍ପଫୁଲ୍ ହେବ, କାରଣ ମେମ୍ବରସିପ୍ ଆଗ ଗୋଟେ ବହୁତ ପିଲାମାନେ ଲକ୍ କରିଦେବାକୁ ଯାଉଛୁ ଆମେ। ଯଥାଶୀଘ୍ର ତୁମେ ମେମ୍ବରସିପ୍ ନିଅ। ଏବଂ ଇଣ୍ଟରନାଲ ଆସାଇନମେଣ୍ଟ 4 ସୁଦ୍ଧା ମୁଁ ଲେଖିଦେଉଛି, ଇଣ୍ଟରନାଲ ଆସାଇନମେଣ୍ଟ 4 ସୁଦ୍ଧା ଆମ ଚ୍ୟାନେଲରେ 20K subscriber complete କର, ଯାହାଫଳରେ ଆମେ ପ୍ରି ବୋର୍ଡ଼, ଦଶମ ପିଲାଙ୍କର ପ୍ରି ବୋର୍ଡ଼, ତୁମମାନଙ୍କର ଆନୁଆଲ୍ ବେଳକୁ ଆମେ ବହୁତ ହେଲ୍ପ ପିଲାମାନେ ଆମେ ନେଇ ଆସିବା। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।